ଏସ୍ଆର୍ ଟ୍ୟୁନ୍ସ ବ୍ୟାନରରେ ଉତ୍କଳ ସାମ୍ବାଦିକ ଭବନଠାରେ ପିଶାଚ ମ୍ୟୁଜିକ୍ ଭିଡ଼ିଓ ଉନ୍ମୋଚନ ହୋଇଛି। ନିର୍ଦ୍ଦେଶନାରେ ଅଛନ୍ତି ସ୍ୱାଗତ ପାତ୍ର, ପ୍ରଡ୍ୟୁସର ବର୍ଷାନୀ ଓ କେ ପଟ୍ଟନାୟକ। ମ୍ୟୁଜିକରେ ଜ୍ଞାନ ବେହେରା ଓ ସଙ୍ଗୀତରେ ସ୍ୱର ମିଳାଇଛନ୍ତି ଓଡ଼ିଆ ଫିଲ୍ମର ରୋମାଣ୍ଟିକ୍ ହ୍ୟୁମାନ ସାଗର। ଅଭିନେତା ଭାବେ ଅଭିନୟ କରୁଛନ୍ତି ନବାଗତ ସୌମ୍ୟରଞ୍ଜନ ଓ ଅଭିନେତ୍ରୀ ଭାବେ ଶୁଭଶ୍ରୀ। ଏହି ଫିଲ୍ମ ଏକ ହରର ଥ୍ରିଲର ଓ ରୋମାଣ୍ଟିକ ଲଭ୍ ଷ୍ଟୋରିରେ ଭରପୁର। ଇଏ ଏକ ଭିନ୍ନ ଧରଣର ଓଡ଼ିଆ ଫିଲ୍ମ ବୋଲି ଷ୍ଟାରକାଷ୍ଟମାନେ ମତବ୍ୟକ୍ତ କରିଛନ୍ତି। ଶେଷରେ ଫିଲ୍ମ ପୋଷ୍ଟର ଧରି ସମସ୍ତେ ଶୁଭ ଉନ୍ମୋଚନ କରିଥିଲେ। ଭୁବନେଶ୍ୱର ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଜୀବନ ନାହିଁ।
ତୋ ପାଇଁ ହେଇଗଲି ଆଜି ମୁଁ ପିଶାଚ, ତୋ ପାଇଁ ହେଇଗଲି ଆଜି ମୁଁ ପିଶାଚ।
ତ ତାର ଫୁଲ୍ ଦେଖି ସାରିଲେଣି, ଟିଜର ବି ଦେଖିଥିବେ, ଫୁଲ୍ ବି ଦେଖି ସାରିଲେଣି। ତ ଇଏ ଗୋଟେ ୟୁନିକ୍ କନସେପ୍ଟକୁ ନେଇକି ହେଇଛି। ଆଉ ଆମେ ବହୁତ ହାର୍ଡୱାର୍କ କରିକି ୟାକୁ କରିଛୁ। ଆମର ଯିଏ ଡିରେକ୍ଟର ଅଛନ୍ତି ସ୍ୱାଗତ ପାତ୍ର ଅଛନ୍ତି ଏବଂ ଆମ ହୋଲ୍ ଟିମ୍ ଆମର ପାରାଦୀପ ଦୁଇଥର ଯାଇଛି। ପାରାଦୀପରେ ବହୁତ ସପୋର୍ଟ କରିଛନ୍ତି ସେମାନେ, ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ରେ ନେଇ କରେଇଛନ୍ତି। ଏବଂ ଆପଣ ଦେଖିବେ ୟାର କନସେପ୍ଟ ଗୋଟେ ଅଲଗା ଲେବୁଲର ହେଇଛି। ତ ଆମେ କ'ଣ କରିଛୁ, ସେ ହିରୋଇନ୍ ଆଉ ଯିଏ ଆମେ ମିଶିକି, ତ ସୌମ୍ୟ, ଯିଏ ସୌମ୍ୟ ଭାଇ ଆମର ଅଛନ୍ତି, ତାଙ୍କୁ ଆମେ ବିଷ ଦେଇ ମାରି ଦେଇଛୁ। ତାପରେ ତାର ପ୍ରପର୍ଟି ଆମେ କରିବାକୁ ଚାହୁଁଛୁ। ତାପରେ ସେ ଭୂତ ହେଇଯାଇଛନ୍ତି। ତ ଯାହା ହେଇଛି, ତାପରେ ଆମର ଲାଷ୍ଟ ବେଳକୁ ଆମେ ବି ମରିଯାଇଛୁ, ଆମ ଗାଡ଼ି ଆଗକୁ ସେ ପଳେଇ ଆସିଛନ୍ତି। ତ ତାପରେ ଆମର ଡେଥ୍ ହେଇଯାଇଛି। ଇଏ ହେଉଛି ରିଅଲ୍ ଷ୍ଟୋରି। ତ ଅଲଗା ଲେବୁଲର।
ମୋର ପିଶାଚ ସଙ୍ଗଟା ରିଲିଜ୍ ହେଉଛି। ଏକ୍ସପେକ୍ଟ ତ ବହୁତ ହି କରିଛି। ଫ୍ୟାନ୍କୁ ସମସ୍ତେ ଏଇ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆଉ କାମ ବିଷୟରେ କହିବି, କାମ ବହୁତ ହି ଭଲ ଥିଲା। କନସେପ୍ଟ ବି ୟାର ବହୁତ ହି ଭଲ ଅଛି। ଗୋଟେ ନୂଆ ମାନେ ୟୁନିକ୍ ଟାଇପ୍ର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି। ସମସ୍ତେ ତ କି କୋଉ ଟାଇପ୍ର ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ଟାଇଟେଲ୍ ୟାର ଯେମିତି ଅଛି, ତା ସାଙ୍ଗରେ ଭିଡ଼ିଓଟା ବି କିଛି ୟୁନିକ୍ ହେଇଛି।